ଆତ୍ମହତ୍ୟା କରିଦେଲେ କଳଙ୍କ ଲିଭିଯିବ? ଆମ ଲଲାଟ ଲେଖାରେ କଳଙ୍କ ଲେଖାଟା ଲିଭିଯିବ? ଆରେ, ରାମଚନ୍ଦ୍ର ମଧ୍ୟ ଠିକ ଜାଣିଥିଲେ, ତାଙ୍କ ପତ୍ନୀ ସୀତା ହେଉଛନ୍ତି ମହାନ ସତୀ ପତିବ୍ରତା। ସମାଜର ଅପବାଦ ପାଇଁ, ଧୋବା ଧୋବଣୀ କଳି ପାଇଁ ଗର୍ଭ ଅବସ୍ଥାରେ ବର୍ଜନ କଲେ ନିର୍ଜନ କାନନ।
ସ୍ୱାମୀ, ନା ସ୍ୱାମୀ, ସତରେ ମୁଁ ଗୋଟେ ଅସତୀ କଳଙ୍କିନୀ।
ଇନ୍ଦୁମତୀ!
ନିଜକୁ ରକ୍ଷା କରିପାରିଲି ନାହିଁ। ସେ ଦୁଷ୍ଟ ଧୃମାସୁର କବଳରୁ ନିଜକୁ ଅହଲ୍ୟା ପରି ହଜାଇ ଦେଇଛି ମୋର ନାରୀତ୍ୱ ସ୍ୱାମୀ, ଅହଲ୍ୟା ପରି ହଜାଇ ଦେଇଛି ମୋର ନାରୀତ୍ୱ।
ଇନ୍ଦୁମତୀ! ନାଇଁ ରାଣୀ, ନାଇଁ। ସମାଜ ବନ୍ଧନରେ ମୁଁ ଜଣେ ରାଜା ବିଚାରକ। ବ୍ରାହ୍ମଣର ଧିକାର ବଚନ ଶୁଣି ହୋଇଛି କ୍ରୋଧିତ। ତୁମେ ମତେ କ୍ଷମା କରିଦେବ ରାଣୀ, ତୁମେ ମତେ କ୍ଷମା କରିଦେବ।
ସ୍ୱାମୀ, ତମେ ସତ କହୁଛ ସ୍ୱାମୀ? ଆଗ ମତେ ତୁମେ କ୍ଷମା କରିଦେଇଛ? ସତ କହୁଛ ତୁମେ?
ହଁ ରାଣୀ, ମୁଁ ତୁମକୁ କ୍ଷମା କରିଦେଇଛି।
ସ୍ୱାମୀ!
ଆରେ ଆସ।
ସ୍ୱାମୀ!
ଆରେ ଆସ ରାଣୀ, ଆସ। ତୁମେ ଆଉ କାନ୍ଦ ନାହିଁ ଇନ୍ଦୁମତୀ। ଆଜିଠାରୁ ହସିବ ଆମର ଏଇ ସୁନାର ସଂସାର।
ନାଇଁ, ଆହୁରି ଆହୁରି କାନ୍ଦିବ ପିଣ୍ଡରେ ଥିବା ଯାଏ ପ୍ରାଣ।
ପଦ୍ମା, ନାଇଁ ବୋହୂ, ନାଇଁ। ଆରେ, ଜାଣି ଶୁଣି ଆମେ କାହାର ଅମଙ୍ଗଳ କରିନୁ। ଯାହା ହେଇଛି, ଯାହା ହେଉଛି, ଯାହା ହେବ, ସବୁ ସେ ଈଶ୍ୱରଙ୍କ ଇଚ୍ଛାରେ, ସବୁ ସେ ଈଶ୍ୱରଙ୍କ ଇଚ୍ଛା।
ନାଇଁ, ଏସବୁ ମିଥ୍ୟା, ଛଳନା, କପଟ। ଜାଣି ଶୁଣି ହତ୍ୟା କରିଛ ମୋହରି ସ୍ୱାମୀକୁ। ଛଡ଼ାଇ ନେଇଛ ମୋହରି କୋଳରୁ ନନ୍ଦନ। ବସିଛ ଏ ରାଜ ସିଂହାସନରେ, ଲଜ୍ଜା ଲାଗୁନି ମୁଖକୁ ତୁମର?
ନାଇଁ ବୋହୂ, ନାଇଁ। ସହ୍ୟ କରି ହେଉନାହିଁ ଧିକାର ବଚନ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏଇ ମଥୁରା ରାଜ ସିଂହାସନ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏଇ ରାଜ ପରିଚ୍ଛଦ। ନେ ବୋହୂ, ସବୁ ନେଇ ମତେ ଦିଅ ଶାନ୍ତିର ଭିକ୍ଷା। ତୁମେ ମତେ କ୍ଷମା କରିଦେ ମା, ତୁମେ ମତେ କ୍ଷମା କରିଦେ। କ୍ଷମା କର ମତେ। ସବୁ ତୋର ନିଅ ଦେଉଛି ହାତେ, କ୍ଷମା କର ମତେ। ଲୋଡ଼ା ନାହିଁ ମୋର ମଥୁରା କଟକ, ଲୋଡ଼ା ନାହିଁ ମୋର ମଥୁରା କଟକ, ଦାଣ୍ଡେ ଦାଣ୍ଡେ ବୁଲି ମାଗିବି ହାତେ, କ୍ଷମା କର ମତେ। ଅବୁଝା ହୋଇଯାଅ ଚାଲି, ନ ବୁଝ ମୋ ଅନ୍ତର ଖାଲି। ଅବୁଝା ହୋଇଯାଅ ଚାଲି, ନ ବୁଝ ମୋ ଅନ୍ତର ଖାଲି। ସୁନାର ସଂସାର ହୋଇଗଲା ଧ୍ୱଂସ, ସୁନାର